ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍କୁ ସ୍ୱାଗତ। ଭଲ ଲାଗିଲେ ନ ଲାଗିଲେ ଜଣାଇବେ। ମୋର ସକାଳୁ ସବୁ କାମ ସାରିକି ମୁଁ ଚାହା, ନାଲି ଚା, ମିକ୍ସଚର୍ ଖାଉଛି। ଖାଇସାରିଲା ପରେ ଜେଜେଙ୍କ ପାଖକୁ ଯିବା, ଜେଜେ କ'ଣ କରୁଛନ୍ତି। ଜେଜେ ଦାଣ୍ଡରେ ବସିଛନ୍ତି ଗୀତା ଭାଗବତ ଚାହା ଖାଇସାରିକି, ଗୀତ ଭାଗବତ ପଢ଼ି ସାରି ଚା ଖାଇସାରି ଦାଣ୍ଡରେ ବସିଛନ୍ତି। ଆଉ
କାମ ପଡ଼ିଛି କି କାମ?
ତ ଚାଲନ୍ତୁ ଦେଖିବା ବାପା କୁଆଡ଼େ ଯାଉଛନ୍ତି। ବାପା ମାଆଙ୍କ କତିକି ଯାଉଛନ୍ତି। ବାପା ଘାସ ଆଣିକି ଗାଈ ଆଗରେ ପକାଉଛନ୍ତି, ମା ଉପାଡ଼ୁଛନ୍ତି ବାରିରେ ସବୁ ଯାକ। କାକୁଡ଼ି ଜହ୍ନିକିଆରେ ଘାସ ବହୁତ ହେଇଯାଇଛି, ତାକୁ ବାପା ଆଣିକି ଆମ ଗାଈକି ଦେଉଛନ୍ତି ଖାଇବା ଲାଗି, ଆମ ଗାଈ ଖାଉଛି। ଏଠି ମା ଘାସ ଉପାଡ଼ୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ମା କାକୁଡ଼ି ଜହ୍ନି ବାରିରେ ପଶି ଘାସ ଉପାଡ଼ୁଛନ୍ତି। ଆମର ବହୁତ ସାରା କାକୁଡ଼ି ଜହ୍ନି ହେଇଛି। ମା ସେଥିପାଇଁ ତାକୁ ସଫା କରୁଛନ୍ତି, କାହିଁକିନା ତା ଭିତରେ ବହୁତ ଘାସ ହେଇଯାଇଛି, ଦେଖାଯାଉନି ବୋଲି। ମା କହୁଛନ୍ତି ଖାଲି ଭିଡ଼ିଓ କରିବୁ, ଆସେ ଘାସ ଉପାଡ଼ିବୁ। ହେଲେ ମୋତେ ତ ସେ ଆସିବନି ସେ କାମ, ମୁଁ ଭିଡ଼ିଓ କରିବି ଆଉ।
ସେ ଜହ୍ନିଟାକୁ ଟିକେ ଦେଖିଲ, ସେଇ ଯୋଉ ଖାଉଛି।
ଦେଖନ୍ତୁ, ସବୁ ଘାସ ଉପାଡ଼ୁଛନ୍ତି। ଏତେ ସାରା ଘାସ ଉପାଡ଼ି ସାରିଲେଣି, ପରିଷ୍କାର କରିସାରିଲେଣି ସବୁ ଜାଗା। ଏଇ ଦେଖନ୍ତୁ, ଆମର ଜହ୍ନି ହେଇଛି ଗୋଟେ, ମା କେମିତି ଦେଖାଉଛନ୍ତି। କାକୁଡ଼ି ବି ଆଜି ବହୁତ ହେଇଥିଲା, 4ଟା ଖଣ୍ଡେ ନେଇଛନ୍ତି, 4ଟା କାକୁଡ଼ି ଘରକୁ ନେଇଛନ୍ତି ଆଜି।
କାକୁଡ଼ି ଟିକେ ଦେଖା ହେଲା, ଏଇ ସେଠି ଦେଖାଯାଉଛି ମତେ ବା ସେଠି। ହଁ।
ଆଜି ରୋଷେଇ ହେବ ଆମର ପୋଇ। ମା ଏଠି ପୋଇ ନେଇକି ଆସିଲେଣି। ପୋଇ ଆଳୁ ଆଜି ଭଜା ହେବ, ଯେହେତୁ ମୋର ତ ପୋଇ ଆଳୁ ବହୁତ ଫେଭରେଟ୍, ତ ସେଥିପାଇଁ ମୋତେ ଜ୍ୱର ହେଇଛି। ମୁଁ କହିଲି ପୋଇ ଆଣିଲେ ମୁଁ ଖାଇବି। ହେଇ ଦେଖନ୍ତୁ, ମୋର ବେଡ଼୍ କେମିତି ଅସନା ହେଇ ପଡ଼ିଛି। ମୁଁ ଏବେ ପଳେଇ ଆସିଲି, ଟିକେ ବେଡ଼୍ ସଜାଡ଼ି ଦେବି। ବେଡ଼୍ ସଜାଡ଼ି ସାରିଲା ପରେ ରୋଷେଇ କାମ ଆରମ୍ଭ କରିବି। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ବେଡ଼ସିଟ୍ ପକେଇକି ମୋ ବେଡ଼୍କୁ ସଜାଡ଼ି ଦେଲି। ଆକ୍ଚୁଆଲି ମୋ ରୁମ୍ଟା ଉପରେ, ମୁଁ ଏକା ଡର ମାଡ଼ିବ ବୋଲି ତଳେ ଶୋଉଛି ଏଇଠି ତଳ ରୁମ୍ରେ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏବେ ପୋଇ କାଟୁଛି, ପୋଇ ଆଳୁ ଭଜା କରିବା ପାଇଁ ପୋଇ କାଟୁଛି। ପୋଇ କାଟି ସାରିଲା ପରେ ଯିବି ରୋଷେଇ କରିବାକୁ। ଆଉ ଆପଣମାନେ ନିଶ୍ଚିନ୍ତ ଜଣେଇବେ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯାହାକୁ ବି ଭଲ ନ ଲାଗିବ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ମୁଁ ନୂଆ ବନାଉଛି, ବେଶୀ କିଛି ଜାଣିନି। ଯେତିକି ବି ଆସୁଛି ଯେମିତି ସେମିତି କରୁଛି, କେବଳ ଖୁସିରେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏପଟେ ବାପା ଗାଧେଇକି ଗଲେ, ବର୍ତ୍ତମାନ ଖାଇବେ। ପୋଇ କଟା ଚାଲିଛି ମୋର। ଏଇ ଦେଖନ୍ତୁ, ଏତେ ସାରା ଏଇ ପୋଇ ଆଳୁ ମୁଁ ଏବେ କାଟିବି ସବୁ ଯାକ। ଏଇ ପୋଇ ଆଳୁ କଟା ସରିଗଲା, ଏବେ ଭାଜିଲି। ଭାତ ହେଇସାରିଲାଣି, ଭାତ ପରେ ଏବେ ପୋଇ ଆଳୁ ଭଜା ହେଉଛି। ପୋଇ ଆଳୁ ଭଜା ପରେ ଆମର ଆଜି ହେବ ଦହି କଡ଼ି। ଅରୁଆ ଚାଉଳରେ ଦହି କଡ଼ି ହେବ ଆମର ଆଜି। ଏ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା ଦହି କଡ଼ି, ନଡ଼ିଆ ଚଟଣି, ଭଜା, ଭାତ। ମୋର ଖୁଡ଼ି ଶାଶୁ ଜଣେ ହେବେ, ସେ ଦେଇଛନ୍ତି ମାଛ ତରକାରୀ। ଆମର ଡିନର ଲଞ୍ଚରେ ଆଜି ଏତେ ସବୁ ଖାଇବା। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଏବେ ଆମେ ଶାଶୁ ବୋହୂ ମିଶିକି ଖାଉଛୁ। ଶାଶୁଙ୍କୁ ଆମର ଭାରି ଲାଜ ଲାଗୁଛି, ମୋତେ ଖାଲି କହୁଛନ୍ତି ମୋ ଭିଡ଼ିଓ କରନି କରନି, ମୋତେ ଲାଜ ଲାଗୁଛି। କିନ୍ତୁ ମୁଁ ଖୁସିରେ କରିଦେଇଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ କେହି ବି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଯେତେ ସାରା ଲାଇକ୍, ସେୟାର, କମେଣ୍ଟ କରିବେ, ମୋତେ କରିବା ପାଇଁ ଭିଡ଼ିଓ ଆହୁରି ଭଲ ଲାଗିବ।
ଆହୁରି କିଛି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ମା ଆମର କେମିତି ଖାଇଯାଉଛନ୍ତି ଦେଖନ୍ତୁ, ମୁଁ ବି ତ ଖାଇଯାଉଛି। ମା କହୁଛନ୍ତି କାକୁଡ଼ି ସବୁ ଛୋଟ ଛୋଟ ହେଇଛି ବୋଲି ବିଲରେ, ସରି ବାଡ଼ିରେ।
ଆଉ ସବୁ ଯାକ ଦେଇଥିଲେ ଭଲ ଲାଗିଥାନ୍ତା। ଆପଣ ଟୋପାଇ ଦିଅନ୍ତୁ।
ରହୁଛି, ଟାଟା, ବାଏ, ନମସ୍କାର, ଲଭ୍ you all.